ଆଦିବାସୀମାନଙ୍କ ପରମ୍ପରା ଚାଲି ଆସୁଥିବା ମୁଖ୍ୟ ପର୍ବ ପୁଷ ପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀମାନଙ୍କ ଟକି ପର୍ବ ସମାରୋହରେ ବହୁତ ଆନନ୍ଦର ସହ ଅଞ୍ଚଳର ସମସ୍ତ ଆଦିବାସୀମାନଙ୍କ ଖୁସିର ଲହରୀ ଛୁଟି ଯାଇଛି। ସମସ୍ତ ବନ୍ଧୁଗଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜି ଜାନୁଆରୀ 2, 2023 ତାରିଖ ସୋମବାର ଟକି ପର୍ବ ଦ୍ୱିତୀୟ ଦିନର ପୂଜା କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକଟ ପଞ୍ଚାୟତ ବଲାଙ୍ଗୀର ଛଞ୍ଚାଣ ନଦୀର ଧରଣୀ ଭଟ୍ଟାରେ ହୋଇଯାଇଛି। ପିତୃତୁଲ୍ୟଠାରୁ କରି ଆସୁଥିବା ପରମ୍ପରାକୁ ମାନି ଚଳେଇ ଆସୁଥିବା ଆଦିବାସୀର ମୁଖ୍ୟ ପର୍ବ ବୋଲି ଜଣାପଡ଼ିଛି। ଏହି ପର୍ବକୁ ଆଦିବାସୀମାନେ ଅପେକ୍ଷା କରିଥାନ୍ତି। ଏହି ପର୍ବରେ ଆଦିବାସୀମାନଙ୍କ ଘରେ କିଛି ନଥିଲେ ମଧ୍ୟ ଆଦିବାସୀମାନେ ଏତେ ଖୁସି ହେବାର କାରଣ ହେଉଛି ପରିବାରର ସମସ୍ତେ ନୂଆ ବସ୍ତ୍ର ପିନ୍ଧିବା ସହ ଆଦିବାସୀ ବାଦ୍ୟ ସଲ୍ପନିଶାନ, ଘଣ୍ଟ, ଢାପ ସମେତ ବହୁ ରଙ୍ଗବେରଙ୍ଗ ହୋଇ ନୃତ୍ୟ କରି ନିଜ ଗ୍ରାମର ଠାକୁରାଣୀ ମନ୍ଦିରଗୁଡ଼ିକୁ ପରିକ୍ରମା କରିଥାନ୍ତି ଏବଂ ଯେଉଁ ଗ୍ରାମରେ ଏହି ଟକି ପର୍ବ ହୁଏ ତାର ପୂର୍ବ ରାତିରେ ଯାଇ ପରମ୍ପରା ବାଦ୍ୟ ସହ ନୃତ୍ୟ କରି କରି ଗ୍ରାମ ପରିକ୍ରମା କରି ବୁଲିଥାନ୍ତି। ଏହି ଧରଣୀ ଭଟ୍ଟାରେ ଆଦିବାସୀମାନଙ୍କ ବୀରବାଦ୍ୟ କମ୍ପି ଉଠିଥିଲା। ସେହିପରି ଗତ ଜାନୁଆରୀ 1, 2023 ତାରିଖ ଟକି ପର୍ବ ପ୍ରାୟ 28-30ଟି ଗ୍ରାମର ଗ୍ରାମଦେବୀ ଯାଇ ପୂଜା ପାଇଥିବା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଥିଲେ। ଆଜି ହେଉଛି ଟକି ପର୍ବର ଖୁରାଶୁଙ୍ଗା ପୂଜା ବୋଲି ଦିଶାରୀମାନେ ପ୍ରକାଶ କରିଥିଲେ। ମା ଧରତ୍ରୀ ମାଟି ଏବଂ ଠାକୁରାଣୀ ଦେବୀଙ୍କୁ ପୂଜାରେ କୁକୁଡ଼ା, ପାରା, ଘୁଷୁରୀ ସହ ଗୃହପାଳିତ ପଶୁପକ୍ଷୀ ପୂଜା କରିଥାନ୍ତି। ଧରଣୀରେ ବନ୍ଧା ହୋଇଥିବା ଦୁଇଟି ଛତରକୁ ସେଠିକାର ଦେବୀ ଖେଳ କରି ଛତର ଚଢ଼ି ନୃତ୍ୟ ଏବଂ ତଳେ ମଧ୍ୟ ନୃତ୍ୟ କରିଥାନ୍ତି। ଏହି ଧରଣୀ ପୂଜା ଦେଖିବାକୁ ଆସିଥିବା ଅତିଥିମାନଙ୍କ ସମ୍ମାନର ସହ ଖଟରେ ବସାଇ କାନ୍ଧରେ ଖଟ ବହି ପରିକ୍ରମା କରିଥାନ୍ତି। ଏହି ଖୁରାଶୁଙ୍ଗା ଯାତ୍ରାରେ ବହୁ ଦୂର ଦୂରାନ୍ତରର ଅନେକ ଗ୍ରାମର ଲୋକଙ୍କ ଭିଡ଼ ହୋଇଥିଲା। ଟକି ପର୍ବ ସମସ୍ତଙ୍କ ପର୍ବ, ଏହାକୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ କରିବା ସହ ଉପଭୋଗ କର ବୋଲି ବଲାଙ୍ଗୀ ଗ୍ରାମର ଗ୍ରାମବାସୀ ପ୍ରକାଶ କରିଥିଲେ। ବିଗତ ପ୍ରାୟ 60ରୁ 70 ବର୍ଷ ହେବ ଆମେ ଟକି ପର୍ବ କରିଆସୁଅଛୁ। ଶାନ୍ତି ଶୃଙ୍ଖଳାରେ ପୂଜା ହେବା ସହ ପରିଶେଷରେ ପୂଜା ଶେଷ ପରେ ନିଜ ଘରକୁ ଫେରିଯାଇଥିବା ଜଣାପଡ଼ିଛି।
ଟିକେ ଦିଅ
ମୋର୍ ନାଁ ଧନିଆ ମାଝୀ।
ଯେ ଆଜି ଏଇଟା କେନ୍ ଗାଁନେ ଏଇଟା ଯାତ୍ରା ଚାଲିଛେ?
ଏଇଟା ବନଗିରି ହେଉଛେ।
ବନଗିରି ହଉଛେ। ତ ଆଜି କାଣା ଅଛି ଆଜି?
ଆଜି ଗୋଟେ କୁରା ସିଙ୍ଗେନ ଅଛେ।
ଖୁରା ସଙ୍ଗୀନ ଅଛି ଯେ ଏଇ ଖୁରା ସିଙ୍ଗିନେ କାଣା କାଣା କରାଯାଇସି?
ବୋଲେ କୁରା ସିଙ୍ଗେନରେ ଯେନ୍ତା ଆମର ଲାଷ୍ଟ ଏଟା ହଉଛି କି ନାଇଁ, ହେଥିର୍ଲାଗି ଆମର ସେ ଏଟା ଆମର ପୂଜା ପାଠ କରି କରି ଆମର।
ପୂଜା ପାଠ କରସନ୍ ଯେ ଏଇଟା କେନ୍ ଦେବୀ?
ଏଇଟା ହେଲା ଆମର ଧରଣୀ ଦେବୀ।
ଧରଣୀ ଦେବୀ।
ହଁ,
କାଣା କାଣା ପୂଜା କରସନ୍?
ଆଜି ହେବା କୁକୁଡ଼ା ହେଲା ତିନିଟା, ନଡ଼ିଆ ଗୋଟେ, ତାପରେ ପାରା ଗୋଟେ, ତାପରେ ଘୁଷୁରୀ ଗୋଟେ।
ଯେ ଆମେ ଶୁଣବାକ୍ ପାଇଛୁ ଯେ ଇ କାମ କରବା ଲାଗି ଜାନି ଦିଶାରୀ ଏଇଟା ମାନେ କେ କେ ମାନେ ଏଇଟା କରସନ୍ ଇନେ? ଜାନି ଦିଶାରୀ ଯେନ୍ ମାନେ ରହିସନ୍ ଇନେ, ସେଟା କେ କେ କେନ ନୁ ଆସିଛନ୍ କି ଗାଁ ନୁ କରୁଛନ୍ ସବେ?
ହଁ, ଗାଁ ନୁ କରୁଛୁ। ହଁ,
ତ ଆଜି ପୂଜା କରୁଛନ୍, ଏଇଟା ବର୍ଷକେ ଥରେ ହେସି ନା କେବେ କେବେ ହେସି?
ଏଇଟା ଆମର ମୁଁ ତ ଠିକ୍ ଜାଣୁନାହିଁ, ଆମର 60 ବର୍ଷ ହେଇଥିଲା।
60 ବର୍ଷ ହେଲା।
ହଁ,
ଏଇଟା ଫାର୍ଷ୍ଟ ଟାଇମ୍ ହେଇছে କି ବଲଙ୍ଗୀ ଗାଁନେ ଯେନ୍ଟା କି ଟକି ପର୍ବ?
ବାକି ସବୁ ଜାଗାରେ ହେଇଛେ ଯେ ବର୍ତ୍ତମାନ ଏଇନେ ଏଇଟା ଠିକ୍ରେ 60 ବର୍ଷ ହେଇଥିଲା।
50 ବର୍ଷ ହେଇଗଲା। 50 ବର୍ଷ ଭିତରେ ଇନେ ବଲଙ୍ଗୀ ଗାଁନେ କେତେ ଥର ପୁରା ଟକି ମରା ହେଇছে?
ନାଇଁ।
ମୋର୍ ନାଁ ହେଲା ଗୋଲାପଚନ୍ଦ୍ର ନାୟକ, ଗାଁ ହେଲା ବନଗି।
ଏଇଟା କାଣା ଚାଲିছে ଇନେ?
ଏଟା ଗୋଟେ ପୌଷ ପର୍ବ ଚାଲିଛେ। ଆମର 50 60 ବର୍ଷ ଭିତରେ ଏଟା ଗୋଟେ ବହୁତ ବର୍ଷର ଯାତ୍ରା ଗୋଟେ ହଉଛେ। ଆମର ଗାଁରେ 28-30ଟା ଛୁରୀ ଆରି ଟାଙ୍ଗି ହରି ଥିଲା। ଆଜି ଗୋଟେ ଶେଷ ଯାତ୍ରା ହଉଛେ ବଲଗିର ପାଇଁ। ତ ଏନ ଅନେକ ପ୍ରକାର ଆଦିବାସୀଙ୍କର, ଆମର ଆଦିବାସୀ ହରିଜନଙ୍କର ବହୁତ ରୀତିନୀତି ଅଛି।
ତ ଆପଣ ଏଇ ଗାଁର ବଲଙ୍ଗୀ ଗାଁର ଲୋକ ହେଇକିନା କେତେ ଖୁସି ଅଛନ୍ ଏଇ ଯାତ୍ରାକେ ନେଇକିନା?
ଏ ଯାତ୍ରାକେ ନେଇକରି ଆମର ଗାଁ ବୋଲି ନାଇଁ ନା, ପାଖ ପଡ଼ିଶା ଗାଁର ଲୋକ ଯେତେ ଲୋକ ବି ଏ ପାଖେ ଅଛନ୍ ସବୁ ଲୋକ ଖୁସି। ଆର୍ ଏନେ ଗୋଟେ ଏନ୍ତା ଯାତ୍ରା ଯେ ନାଇଁ ଦେଖିଲା ଲୋକ ବି ଏନକେ ଦେଖି ଆଇସନ୍।
ଏଇଟା ବର୍ଷକ ଥରେ ହେସି କି କାଣା?
ନା, ଏଇଟା ବର୍ଷକୁ ଥରେ ନାଇଁ, 50-60 ବର୍ଷ ଭିତରେ ଆମର ଗାଁରେ ଗୋଟେ ହେଇଥିଲା। ଆହୁରି ଏଇଟା ଲାଷ୍ଟ ଆମର ଏଇଟା ଗୋଟେ ବହୁତ ପୁରୁଣା ଯାତ୍ରା ଗୋଟେ ହଉଛେ।
ଏଇଟା କେନ୍ ଦେବୀକେ ପୂଜା କରସନ୍?
ଏଟା ହେଲା ଗୋଟେ ଧରତୀ ମାଟିକେ ପୂଜା କରାଯାଉଛେ। ଏ ଧରତୀ ମାଟିରେ ତାଙ୍କ ରୀତିନୀତି ଅନୁସାରେ ପୂଜା କରୁଛନ୍।
ଅଞ୍ଚଳବାସୀ ପାଇଁ କାଣା କହିବେ ଏଇଟା ଏଇ ଯାତ୍ରାକୁ ନେଇ?
ଏ ଅଞ୍ଚଳବାସୀ ତ ଦେଖିକିନା ତ ବସି ଖୁସି ହେଇଯାଉଛନ୍। ଏଇଟା ଗୋଟେ ନୂଆ ଯାତ୍ରା ହଉଛେ ବୋଲି ନୂଆ ପୁରା ଲାଗୁଛେ। ଆରି ଏଠି ନାଇଁ ଥିଲା ଲୋକ ବି ଅନେକ ଲୋକ ପାଖ ପଡ଼ିଶାର ଲୋକ ଆସିକିନା ଯାତ୍ରାକୁ ଉପଭୋଗ କରୁଛନ୍।
Thank you.
Kalahandi ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।